ନବରଙ୍ଗପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ଲୋକଙ୍କୁ ଆଖିରେ ଧୂଳି ମାରି ଆଦିବାସୀଙ୍କଠାରୁ ଆର୍ଥିକ ଶୋଷଣ କରୁଛନ୍ତି ଜଣେ ଫରେଷ୍ଟ ଗାର୍ଡ କର୍ମଚାରୀ। ମିଳିଥିବା ସୂଚନା ଅନୁସାରେ, ଉମରକୋଟ ଅଧୀନସ୍ଥ ସିଂସରୀ ବନ ବିଭାଗ ତରଫରୁ ଏକ ମିନି ସେଣ୍ଟ୍ରାଲ ନର୍ସରୀ ଖୋଲାଯାଇଛି। ସେ ନର୍ସରୀଠାରେ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଛି ଏବଂ ସେହି ଚାରା ବିକ୍ରୟ କରାଯାଉଛି। ସରକାରୀ ମୂଲ୍ୟ ଅନୁସାରେ ଚାରା ପ୍ରତି 1 ଟଙ୍କା ଥିବାବେଳେ ସେଠାକାର ଫରେଷ୍ଟ ଗାର୍ଡ ଶ୍ରୀ ଉମାଶଙ୍କର ମିଶ୍ର ଗୋଟେ ଚାରା ପ୍ରତି 20 ଟଙ୍କାରେ ନେଉଛନ୍ତି ବୋଲି ଅଭିଯୋଗ ହେଉଛି। ସରକାରଙ୍କୁ 1 ଟଙ୍କା ପୈଠ କରି ବାକି 19 ଟଙ୍କା ନିଜ ପକେଟ୍ ଗରମ କରୁଛନ୍ତି ଓ ନିରୀହ ଆଦିବାସୀଙ୍କ ଟଙ୍କାକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ଏହି ସିଂସରୀ ବନ ବିଭାଗର ଅଧୀନସ୍ଥରେ ଯେଉଁ ଖାଲି ପଡ଼ିଆ ରହିଛି, ତାହା ଜଙ୍ଗଲରେ ପରିଣତ କରିବା ନିମନ୍ତେ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କରିବା କଥା। କିନ୍ତୁ ସିଂସରୀ ବିଟ୍ରେ ଜଙ୍ଗଲ ଜମିରେ ବିଭାଗୀୟ କର୍ମଚାରୀ ଜଙ୍ଗଲଗୁଡ଼ା ଗ୍ରାମରେ 10,000 ଗାତ ଖୋଳିଛନ୍ତି, କିନ୍ତୁ ଗଛ ଲଗାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଲୋକମାନେ। ନର୍ସରୀରୁ ଗଛ ନିଜ ପକେଟରୁ କିଣି ଜଙ୍ଗଲଗୁଡ଼ାରେ ବୃକ୍ଷରୋପଣ କରୁଛନ୍ତି। ଏହା କି ପ୍ରକାର ନିୟମ? ଏହାର ସଠିକ୍ ତଥ୍ୟ ଜାଣିବା ପାଇଁ ଉମରକୋଟ ବନ ବିଭାଗ ଅଧିକାରୀ ଶ୍ରୀ ନାୟକଙ୍କୁ ଯୋଗାଯୋଗ କରିବା ନିମନ୍ତେ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳର ସିଂସରୀ ଭଳି ଗୋଟିଏ ସ୍ଥାନ ନୁହେଁ, ଆହୁରି ଅନେକ ସ୍ଥାନରେ ମଧ୍ୟ ଏହିପରି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏହା ସତ୍ୟତା ପରୀକ୍ଷା ଦୁର୍ନୀତି ନିବାରଣ ସଂସ୍ଥା ପକ୍ଷରୁ କରାଯାଏ, ତାହେଲେ ପ୍ରକୃତ ତଥ୍ୟ ମିଳିବା ସହ ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ଲୋକ ଉପକୃତ ହେବା ସହ ଦୋଷୀକୁ ଦଣ୍ଡିତ କରାଯାଇ ପାରନ୍ତା ବୋଲି ସେଠାକାର ବୁଦ୍ଧିଜୀବୀ ମନ୍ତବ୍ୟ ଦେଇଛନ୍ତି।
ମୋର ଏଇଟା 150 ପିସ୍ ଆଣିଛି।
କେଉଁଠୁ ଆଣିଥିଲେ ଏଇଟା?
ଏଇଟା ଆମର ସିଂସାରୀ।
ସିନସାରୀ ନର୍ସରୀ।
ହଇ।
ସିନସାରୀ ନର୍ସରୀରେ କାହା ପାଖରୁ ଆଣିଲେ ସେଇଟା?
ଏଇଟା ତ ଇଏ ଆମର ଗାରଡ଼ ଆଜ୍ଞା, ଆମର ଲଗର ତ ଆଣିଲି।
ହଁ, ଇଏ କେତେ ଲାଗେ ନେଲେ ପିସ୍କୁ?
ପିସ୍କୁ 20 ଟଙ୍କା ଲେଖା ନେଲେ।
ସେଠି ଅଛି ଟଙ୍କାଟେ ଲେଖା।
ଆମେ ତ
ଏଇଟା 150 ପିସ୍ ଯେତେବେଳେ ଏବେ ଇଏ ଗଛ ଆଣିଛନ୍ତି, ଏଇଟା କେଉଁଠି ଲଗାଇବେ ଆପଣ?
ଆମର ସି ଗାରଡ଼ ଆଜ୍ଞା, ଆମର ସି ଆମର ସି ଜଙ୍ଗଲ ଜମିରେ ସିଏ ମୋର ଖାଲ ମାରିଛି, ସେଠି ଲଗାଇବା ପାଇଁ ଆଣିଛି।
ସେଠି ଲଗାଇବା ପାଇଁ?
ହଇ।
ମାନେ ଆପଣ କିଣିକି ନେଇକିରି ସେଠି ଯାଇକି ଲଗାଇବେ?
ମୁଇଁ କିଣି ଆଣିଲି ତ ସେଠି ଲଗାଇବି ବୋଲିକିରି।
ହଁ।
ସେଠି ଲଗାଇବି।
ହେଲେ ସେଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ତ ଗଭର୍ଣ୍ଣମେଣ୍ଟ ଗାତ ଖୋଳିଛି, ଗଭର୍ଣ୍ଣମେଣ୍ଟ ଲଗାଇବା କଥା। ଆପଣ କେମିତି ଲଗାଉଛନ୍ତି ସେଠି?
ସେ ମୁଁ ତ ନ ଲଗାଇଲି, ସେଇଟା ଲାଗିକିରି ମୁଇଁ ନିଜରେ ଲଗାଇବି ବୋଲିକିରି ସେଇଟା ଧରି ଆସିଲି।
ଠିକ୍ ଅଛି।